ସବକେ ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ କହବାକେ ଯାଉଛେଁ ପୋଲିସ ପ୍ରଶାସନକେ ନେଇକରି। ଆକ୍ଚୁଆଲି ପୋଲିସ ପ୍ରଶାସନ କରୁଛନ୍ କାଣା ଆର୍ କାଁଟା କରବାର୍ କଥା ଆର୍ କାଁଟା ନି କରବାର୍ କଥା ଯେ ମୁଇଁ ଯେତେ ଜାନ୍ସି, ମୋର୍ ଏକ୍ସପିରିଏନ୍ସରୁ କହୁଛେଁ। ଦେଖିଥିବେ ଆପଣମାନେ, ଯେତେ ବି ଗାଁ ଗହଳିନେ କେସ୍ ପତର ହେସି କି ଯେନ୍ ଜାଗାନେ ବି କେସ୍ ପତର ହେସି, ପୋଲିସ ଆଜ୍ଞା ମାନେ କେନ୍ତା ହଇରାଣ କରସେତ୍, କେତେ କାଣା ପ୍ରେସର କରସେତ୍, କେତେ ତାକର ଗୁଣ୍ଡା ରାଜ ଚାଲସି। ଏତ୍କି ଏତ୍କି ଅବହେଲା ଡ୍ୟୁଟି ତ ନାଇଁ କହନା। ଯଦି କେନ୍ ଲୋକେ ଝଗଡ଼ା ପତର ଗୁଟେ ହେଉଛେ କି କାଣା କେସ୍ ହେଇଛେ ବୋଲି ଫୋନ୍ କରବେ ଆପଣମାନେ ବେଲେ ସେ ଝଗଡ଼ା ସରି ବୁଝି ଯିବା, ପୋଲିସ ମାନେ ନାଇଁ ପହଞ୍ଚନ୍। ଆପଣକେ କାହାତି ଲାଗି ରଖା ହେଇଛି? ଆପଣ ନେଇ ଭୁଲ ନାଇଁ କଥାକେ। ଯଦି ମୋର୍ କଥା ଡାଉଟ୍ ଲାଗ୍ସି ବେଲେ ସବୁବେଲେ ଗୁଗଲ୍ କରି କରି ଦେଖ ବୋଲେ ମୁଇଁ ସବୁ ଭିଡ଼ିଓ ନେ କହେସି, ଯେତେ ବି ମୋର୍ ଭିଡ଼ିଓ ଅଛି। ପୋଲିସ ଆଜ୍ଞା ଆମର୍ ସେବା ଲାଗି ଅଛେ, ଆମେ ନେଇ ଡରବାର୍ କଥା। କିନ୍ତୁ ହେଲେ କାଣା, ଜନସାଧାରଣକେ ଏମିତି କରିଦେଇଛେ ତାକର୍ ଅନୁସାରେ ଯେ ଜନସାଧାରଣ ପୋଲିସ ବେଲେ ଡରୁଛେ। ପୋଲିସ ହେଲା ଆମକେ ପ୍ରୋଟେକ୍ଟ କରବା ଲୋକ୍, ସେ ଆମକେ ରକ୍ଷା କରବା ଲୋକ୍। ସେମାନକେ ଯଦି ଆମେ ମାନେ ଡରମୁ ବେଲେ ହେବା? ସେମାନେ ତାକର ସିଷ୍ଟମ ଏମିତି ବନେଇ ଦେଇଛେ ଯେ ପୋଲିସ ବେଲେ ଲୋକ୍ ଡରୁଛେ। ପୋଲିସ ବେଲେ ସିଂ ଥିସି କି ହେମାନର ଦି ପାୱାର ଥିସି, ପାୱାର ସବକର ଲୋକ ଅଛି। ତା ବୋଲି ଇଟା ନେଇ ଯେ ପୋଲିସ ଗୋଟେ ଗୁଣ୍ଡା ରାଜ ଚଲାବା। ପୋଲିସକେ କେନ୍ ଜିନିଷ ନେ ବି ନାଇଁ ଡର, ସେ ଆମର ପ୍ରୋଟେକ୍ଟ ଲାଗିଥିସି ହେଲା। ଯଦି ଭୁଲ ନାଇଁ କରବ ତ ଡରବ କାଁ କାଜି? ହାଁ, ଯେତେ ବି ଜାଣା ହଉଛି, ମନେକର କେନ୍ କେସ୍ ପତ୍ର ଗୋଟେ ହେଲା, କେନ୍ କେସ୍ ପତ୍ର ଗୋଟେ ହେଲା ବେଲେ ସେ ପୋଲିସ ମାନେ ଏତ୍କି ହଇରାଣ କରିଦଉଛେ। ଯଦି ଗରିବ ଦୁଖୀ ଲୋକ ବେଲେ ତ ମରିଯିବାଟା ବେଷ୍ଟ। ସେ ଲୋକ କେସ୍ ଲଢ଼ବାଟା କାଁଟା, ମରିଯିବାଟା ବେଷ୍ଟ। ଏତ୍କି ହଇରାଣ କରছে, ଏତ୍କି ହଇରାଣ। ଖାଲି ବଡ଼ ଲୋକର ଲାଗି ବନିଛନ୍ କି ଆପଣମାନେ? ଖାଲି ବଡ଼ ଲୋକର କାମ କରବେ କି ଆପଣମାନେ? ଖାଲି ବଡ଼ ଲୋକର କଥା ଶୁନବେ, ଛୋଟ ଲୋକର କଥା ନି ଶୁନନ୍, ଜନସାଧାରଣର କଥା ନି ଶୁନନ୍? ଆପଣଙ୍କର ପୋଲିସ ଷ୍ଟେସନର ବାହାରେ ଲେଖା ହେଇଛି ପୁରେ, ଆପଣ ଆମର ଦରମା ପେସନ୍ ବୋଲିକରି। ଫେର୍ ପବ୍ଲିକ ଉପରେ, ପବ୍ଲିକ ଏତ୍କି ଡରସି କେନ୍ତା ଆପଣକେ? ଆପଣ ଯେନ୍ କଥା ଫେଲେଇ ଦେଇଛନ୍, ଯେନ୍ ଗୁଣ୍ଡାରାଜ କରୁଛନ୍, ଯେନ୍ ହଇରାଣ କରୁଛନ୍, ଲୋକ୍ ପୋଲିସ ଷ୍ଟେସନକେ ଯିବା ଲାଗି ଡରୁଛେ। ଲୋକ୍ କିଛି କେସ୍ ପତ୍ର ହେଲେ ଯିବା ଲାଗି ଡରୁଛେ, ଏତ୍କି ହଇରାଣ କରସେ, ଇଟା କରସେ, ସେଟା କରସେ ବୋଲିକରି। ଆପଣ କେବେ ନି ଭୁଲନ୍ ଆପଣ କାଁଥି ଲାଗି ବସିଛନ୍ ଯେ। ଆପଣ ସବୁବେଲେ ଧ୍ୟାନ ରଖିଥିବାର କଥା ଯେ ଆପଣ ଲୋକର ସେବାୟତ ଲାଗି ବସିଛନ୍। ଲେଖା ହେଇଛି କି ନି ପୋଲିସ ଷ୍ଟେସନର ସାମନେ? ଆପଣ ହେଲେ କହନ୍, ମୁଇଁ ଯଦି ଠକୁଛେଁ ବେଲେ। କାଣା ଲେଖା ହେଇଛି ସେ ସାଇନ୍ ବୋର୍ଡ ଗୋଟେ ଯେନ୍ ଲାଗିଥିସି ଯେ ଆପଣ ମାନେ ଆମର ମାନଙ୍କର ପଇସାରୁ ଆପଣ ମାନକେ ସାଲେରୀ ମିଲୁଛି, ଲେଖା ହେଇଛି କି ନି ଲେଖା ହବା? ହେଲେ ଆପଣ କାଣା କରୁଛନ୍? ଲୋକେ ସୁବିଧା ଦେଇ ପାରୁଛନ୍ କେଁ? ଲୋକେ ସେ ପ୍ରକାର ପ୍ରୋଭାଇଡ କରିପାରୁଛନ୍ କେଁ, ଯେନ୍ ଲାଗି ଆପଣ ମାନକେ ରଖା ହେଇଛି, ଯେନ୍ ଲାଗି ଆପଣ ମାନକେ ପୋଷ୍ଟ ନେ ପୋଜିସନ ନେ ରଖା ହେଇଛି? ଖାଲି ନେତା ମନ୍ତ୍ରୀ କାମ କଲେ ହେବା କେଁ? ଖାଲି ବଡ଼ ଲୋକର କାମ କଲେ ହେବା କେଁ? ଗରିବ ଲୋକ ମଣିଷ ନି ସେ କେଁ? ଗରିବ ଲୋକର କଥା ନାଇଁ ଶୁନନ୍ କେଁ? ଆରୁ ପୁରା ପୁରା କରପ୍ଟେଡ। ମୁଇଁ ସବୁ ଭିଡ଼ିଓ ନେ କହେସି, ଯେନ୍ ଭିଡ଼ିଓ ନେ କରପସନର କଥା ଉଠ୍ସି, ମୁଇଁ ସବୁରେ କହେସି ଯେ ଯେତେ ପଦ ପଦବୀ ନେ ଅଛେ, ପୁରା ଇଣ୍ଡିଆ ଏକା କରପ୍ଟେଡ। ବିନା ପଇସା ନେ ତ କାମ ଏଖା ନାଇଁ ହେଇ। ଗରିବ ଲୋକ ଗୁଟେ ହଉ, କେତେ ପଇସା ଦେବା ତମକେ? ସେ କେସ୍ ସେ ଲଢ଼ବା କି ନ୍ୟାୟ ସେ ପାଇବା କି କୋର୍ଟ ସେ ଯିବା, ହେତ୍କି ଖର୍ଚ୍ଚା ନେ ତ ସେ ବିଚରା ହାର ମାନି ଯାଉଛେ ନା। କାଁଟାକେ କେସ୍ ଲଢ଼ବା ସେ ହୋ? କାଁଟାକେ ଲଢ଼ବା କେସ୍ କହି ଦେଖ। ଯଦି ଗୁଟେ ଲୋକେ ଏତ୍କି ହଇରାଣ କରାହବା, ସେ ଦେଖ, ପହଲା କେନ୍ ଶିକ୍ଷିତ ଲୋକ ଗୁଟେ ଯିବା, ଫେର୍ ପୋଲିସ ଷ୍ଟେସନ ଯିବା, ଫେର୍ ସେଥିରୁ ପୋଲିସ ଷ୍ଟେସନରେ ତ ଯାହା ହଇରାଣ ହେବା ହଇରାଣ ହେବା, ଫେର୍ କୋର୍ଟକେ ଯିବା, କୋର୍ଟ ନେ ହଇରାଣ ହେବା। ଫେର୍ ତାକେ ସେ ଯଦି ଷ୍ଟ୍ରଙ୍ଗ ଲୋକର ସାଙ୍ଗେ ଗୋଟେ କେସ୍ ଲଢ଼ୁଛେ ସେ ଗରିବ ଲୋକ ବେଲେ ସେ ଷ୍ଟ୍ରଙ୍ଗ ଲୋକ ଏତ୍କି ପ୍ରେସର କରବା ଯେ ସେ ଗରିବ ଲୋକ ହଇରାଣ ହେଇଯିବା। ସେଥିନେ ଫେର୍ ପୁଲିସ ତାକେ ପ୍ରେସର କରବା, ସେଥିନେ ଫେର୍ ତାର ବକିଲ ଯେନ୍ ଅଛେ ସେ ପ୍ରେସର କରବା। ଗରିବ ଲୋକ ବିଚରା ଫସି ନେଇ ଗଲା ହୋ। ଏଟା କମ୍ ବଡ଼ ଖରାପ କଥା କେଁ? ପୋଲିସ ତ ପ୍ରେସର କରବା, ସେଥିନେ ସେ ବକିଲ ପ୍ରେସର କରବା, ଆର୍ ଯେନ୍ ଯଦି କେନ୍ ଗୋଟେ ଷ୍ଟ୍ରଙ୍ଗ ଲୋକର ସାଙ୍ଗେ ଗରିବ ଲୋକ ଗୋଟେ ଲଢୁଛେ, ସେ ଷ୍ଟ୍ରଙ୍ଗ ଲୋକ ଏତ୍କି ପ୍ରେସର କରବା ଯେ ସେ କେସ୍ ଲଢ଼ବାଟା ଛାଡ଼ିଦେବା। ଗଲତି ଆମର ଆଜ୍ଞା? ଗଲତି କାହାର?
ପ୍ରଶାସନ କାଣା କରୁଥିସି? ଲୋକ୍ କାଁ କାଜି ଏତ୍କି ଡରୁଛନ୍ ପୋଲିସ ପ୍ରଶାସନକେ ନେଇକରି? ଡରବାର୍ କଥା କେଁ? ଏଟା ଉଚିତ କଥା ଏ କେଁ? ଆପଣ ପୁରା ଆମର ରକ୍ଷା କରନି। ଆପଣମାନେ ଯଦି ଏମିତି କରି ଭୟଭୀତ କରି କରି ଲୋକକେ ରଖବେ, ତ ଲୋକ୍ କାଁ କାଜି ଆପଣକେ ଇଟା କରବେ? କେନ୍ ଗାଁ ଗଲିକେ ଗଲେ ଆପଣ ଲାଗି ପୁରା ସ୍ୱତନ୍ତ୍ର ଆୟୋଜନ କରାହଉଛି। ଆପଣ ହେ ଆୟୋଜନ ଲାଗି ଯାସନ୍ କେଁ? ଆପଣ ଜାନବାର୍ କଥା କେନ୍ କେସ୍ ଲାଗି ଯାଇଛ, କାଣା କରୁଛ, ସବୁ କିଛି ବୁଝି ସୁଝି କରି କରବାର୍ କଥା। ପୁରା ଅଲଗ ଗୋଟେ ଦୁନିଆ ଚାଲିଛେ ଆପଣମାନଙ୍କର ପୁରା। ଯେନ୍ ଯଦି ପଦେ ଅଧେ କିଛି କହିଦେଲେ ତ ନାଇଁ କହନା। ତମେ ପୁଲିସ ଯେ କଥା ନାଇଁ ଶୁଣ ନା ହୋ? ତମେ ବି ତ ସିଭିଲ ଡ୍ରେସ୍ ନେ ବୁଲସ। ପୁଲିସ ଷ୍ଟେସନ ନେ ଥିଲା ତ ପୁଲିସ ଷ୍ଟେସନରୁ ବାହାରଲ, ସିଭିଲ ଡ୍ରେସ୍ କେ ଆଇଲ ବେଲେ ତମେ ସେ ସାଧାରଣ ମଣିଷ କି ନି ସେ? ତମକେ ଗୋଟେ ଲୋକ ମାରମି ବେଲେ ନି ମାରିପାରେ? ଏ କଥା କେତେବେଳେ ନେଇ ଭୁଲୁନ୍ ଆପଣ। ସବୁବେଲେ ପୁରା ଯେନ୍ ଲିମିଟ୍ ଅଛି, ସେ ଲିମିଟ୍ ଅନୁସାରେ କଥାବାର୍ତ୍ତା କରୁନ୍। ବହୁତ ମୁଇଁ ଭିଡ଼ିଓ ଫିଡ଼ିଓ ନେ ବି ଦେଖିଛେ ଯେ ବହୁତ ଲୋକକେ ହଇରାଣ କରାହେସି, ବହୁତ ଲୋକ ପିଟା ହେସି, ବହୁତ ଲୋକେ ନାଲି ଆଖି ଦେଖା ହେସି। କିଏ ଅଧିକାର ଦେଲା ଆପଣକେ? ଦେଶକେ ତମର ବୁଆରଟା କେ କି ଚାକିରି ପେଇଛ ଯେ ତମର ବୁଆରୁ ପେଇଛ? ତମକେ ସେ ପ୍ରକାର ସକ୍ଷମ ଦେଖିକରି ଚାକିରି ରଖା ହେଇଛି। ଇତାର ଅର୍ଥ ଇଟା ନାଇଁ ଯେ ତମେ କାହାକେ ଦୁର୍ବ୍ୟବହାର କରବ, ଲାଲି ଆଖି ଦେଖାବ କି କିଛି ମିସବିହେଭ କରବ। ତମେ ଯେନ୍ ଜିନିଷ ଲାଗି ବସା ହେଇଛେ, ସେ ଜିନିଷକେ ଦେଖ ଫାଷ୍ଟ। ଯଦି ଭୁଲି ଯାଇଛ ବେଲେ ଗୁଗଲ କରି କରି ଦେଖି ନେବ ତମେ କେନ୍ତି ଲାଗି ବସିଛ। ସବୁବେଲେ ମନେ ରଖିଥିବା କଥା ଏଇ ଜିନିଷ। କେତେଟା କେସ୍ ତ ହେ ପୁଲିସ ମାନଙ୍କର ଡର ଲାଗି ନେଇ ଯାଇପାରେ ଥାନା ତ। ପୁଲିସ ମାନଙ୍କର ଡର ଲାଗି ନେଇ ଯାଇପାରେ। ସେମାନେ ହେତ୍କି ଇଟା କରିଦେସେ, ଏତ୍କି ପ୍ରେସର କରିଦେସେ ଯେ ଆର୍ ଯେନ୍ ଜିନିଷ ଯେନ୍ଟା ହେବାର୍ କଥା ସେଟା ବି ନେଇ ହେଇପାରେ। ଥାନା ତି ସବୁ ଚେଞ୍ଜ ହେଇଯାଏସି। ଏ କଥା ଆପଣମାନେ ଭଲସେ ଜାଣିଥିବେ। ପୁରା ଥାନା ନେ ପୁରା ହେ ସଙ୍ଗେ ଛୋଟ କେସ୍କେ ବଡ଼ କରିଦେବେ, ବଡ଼ କେସ୍କେ ହେ ସଙ୍ଗେ ଛୋଟ କରିଦେବେ। ତାକର ହାତେ ସବୁ ଥିସି। ହେଲେ ସେମାନେ ସେ ଜିନିଷର ଦୁରୁପଯୋଗ କରସେ। ଯେନ୍ ଜିନିଷ ଲାଗି ଯେନ୍ଟା ହେବାର୍ କଥା ନି ହେଇପାରେ, ଯେନ୍ ଜିନିଷ ଲାଗି ଯେନ୍ଟା ନି ହେବାର୍ କଥା ସେଟା ହେସି। ଛିଟିଆ ଛିଟିଆ କେସ୍କେ ଏଡ଼କି ବଡ଼ ଇସ୍ୟୁ କରିଦେବେ ଯେ ମହା ମୁସ୍କିଲ କଥା। ଆର୍ ହେ ସଙ୍ଗେ ବଡ଼ କେସ୍ ମାନକେ ଛିଟିଆ କରି ଇସ୍ୟୁ କରି କରି ହେ ସଙ୍ଗେ ଖତମ କରିଦେବେ। ହେଲେ ଚାଲିଛି କାଣା? ଏମିତି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ଯେନ୍ଟା ମୁଇଁ କହେବାର୍ ନି ଭିଡ଼ିଓ ନେ। ଆପଣମାନେ ଦେଖୁଛନ୍, ଜାନୁଛନ୍, କିନ୍ତୁ ସେ ଜିନିଷ ଲାଗି ଆବାଜ ନି ଉଠାବାର୍। ପୁଲିସ ପ୍ରଶାସନ ବି ଜାନିଛି, ପବ୍ଲିକ ବି ଜାନିଛି। ମୁଇଁ ଆର୍ କାଣା କହେମି? ପୁରା ଲମ୍ବା ଲିଷ୍ଟ ହେବା ଯଦି ପ୍ରୋବ୍ଲେମ୍ ମାନେ ଯଦି ଲୋକର କହେମି ବେଲେ। ପୋଲିସ ଷ୍ଟେସନକେ ଗୁଟେ ଲୋକ ଆଶା ନି କରି ଯାଏସି ଯେ ନାଇଁ, ଆମର୍ କଥା ଶୁନବେ, ଆମର୍ କଥା ଆଗକେ ଯିବା ଆରୁ ଇ ଜିନିଷ ନେ ଆମକେ ନ୍ୟାୟ ମିଲବା ବୋଲିକରି। ହେଲେ ହଉଛି କାଁଟା? ତାକର ଗୋଟେ ପୁରା ଅଲଗ ଅଲଗ ଚାଲିଥିସି ପୁରା। କାମ ଥୋ ନେଇ ଥୋ, କାଣା କରୁଥୋ ନେଇ ଥୋ, ଗୋଟେ ପୁରା ଅଲଗ ଦୁନିଆ ଦଉଥିବା ପୁରା। ଅଯଥା ତ ଲୋକ ସେ କୋର୍ଟ ବାରି ପୁରା ଟାଇମ୍ ଦଉଥିବେ, ଏଇ ଟାଇମ୍ ନେ ଆବୁ, ଏଇଟା କରବୁ, ସେଟା କରବୁ, କେତେବେଳେ ଅଫିସର ନେନା, କେତେବେଳେ ଇଏ ନେନା, କେତେବେଳେ ସିଏ ନେନା। କରୁଛନ୍ କାଣା ଆପଣ? ଖାଲି ଦିନ ବେଲା ଥାନାନେ ବସିକରି କାମ ଯିବା କେଁ? ନି ହେଲା ଲୋକକେ ଖାଲି ଆରେଷ୍ଟ କଲେ ହେବା କେଁ? ଯେନ୍ ମାନେ ମୁଇଁ ଭିଡ଼ିଓ ଗୋଟେ ଦେଖିଥିଲି ଯେ ପଇସା ପତର ଚୋରି କଲା ଲୋକ ମାନକେ ନେଇ ଧରବାର୍ ଆପଣ ମାନେ, ଆର୍ ଯିଏ ହେଲମେଟ ନେଇ ପିନ୍ଧବାର୍, ଯିଏ ଲାଇସେନ୍ସ ନେଇ ଧରବାର୍, ହେନ୍ତି ଲୋକ ମାନକେ ଧରିକରି ତାକର ନାଁ ମାନେ FIR ହଉଛେ, ଫାଇନ୍ ପଡୁଛେ। ଆର୍ ଯେନ୍ ପଇସା ଧରିଛେ ସେ ଭାଗୁଛେ କେନେ? ଏନ୍ତି କରି ପ୍ରଶାସନ ଚଲିଲେ ହେବା? ପ୍ରଶାସନ ଶକ୍ତ ହେଲେ ତ ହେବା। ଆପଣମାନେ ଆପଣଙ୍କର ଇମାନଦାରୀ ଦେଖାଲେ ତ ହେବା। ପୋଲିସ ମାନେ ଯେନ୍ ଦିନ ଷ୍ଟାଣ୍ଡାର୍ଡ ହେଇଯିବେ, ଇ ଯେତେ ନେ ହଉଛେ, ଯେତେ କ୍ରାଇମ୍ ଫ୍ରାଇମ୍ ଯେତେ ଜାଣା ବି ହଉଛେ, ଲୁଟ୍ ପାଟ୍, ଇ ସବୁ ଜିନିଷ୍ ନେ ରୋକ ଲାଗିଯିବା, ରୋକ। ହେଲେ ଆପଣମାନେ କେବେ ଜାଗୃତ ହେବେ? କେବେ ଷ୍ଟାଣ୍ଡ ନେବେ? ମୁଇଁ କାହାକେ ଟାର୍ଗେଟ କରି କରି ନାଇଁ କହବାର୍, ମୁଇଁ ସବୁ ଲୋକକେ କହୁଛେଁ ଯେ ଆପଣମାନେ ଆପଣଙ୍କର ଅସ୍ତିତ୍ୱକେ ନେଇ ଭୁଲୁନ୍। କେନ୍ଥି ଲାଗି ଚାକିରି କରୁଛନ୍ ଯେ ନେଇ ଭୁଲୁନ୍। ଖାଲି ପେନସନ୍ ଲାଗି କି ବେତନ ଲାଗି ଆପଣ ଚାକିରି ନାଇଁ କରବାର୍, ଆପଣ କିଛି ଗୋଟେ କରବା ଲାଗି ଚାକିରି କରୁଛନ୍। ହେଲେ ଏଇ କଥାକେ ଆପଣମାନେ ଭୁଲି ଯାଉଛନ୍ ଚାକିରି ପାଇଲା ପରେ। ଚାକିରି ଆଗରୁ ଆପଣମାନଙ୍କର ଇଣ୍ଟରଭ୍ୟୁ ମାନେ ବି ଦେଖ୍ସି ମୁଇଁ ଯେ ଚାକିରି ଆଗରୁ ଆପଣ କିଛି ଗୋଟେ କହେସେତ୍ ଆର୍ କରସେତ୍ କିଛି, ମିଡ଼ିଆ ସାମନେ କହେବେ କିଛି, ମିଡ଼ିଆର ପରେ ହେବା କିଛି। କାହାକେ କାଣା କହେବ? ଆପଣ ପାଖକେ ଯେନ୍ କେସ୍ ପତ୍ର ଗୋଟେ ନେଇକରି ଯିମି ବେଲେ ତ ସେ ପୁରା ଶେଷ ହେ। ଏତେ ହଇରାଣ ହଉଛି। ଯଦି ଗରିବ ଲୋକ ବୋଲେ ତ ତାର କଥା ଶୁଣବାଟା ନାଇଁ ସେ।
ଆର୍ ଯଦି ପୁରା ଷ୍ଟ୍ରଙ୍ଗ ଲୋକର୍ ଲାଗି ଗୁଟେ ଲୋକ୍ କେସ୍ କରିଛେ ବୋଲେ ସେଟାକେ ତ ପୁରା ଫୁଲ୍ ଇଗ୍ନୋର। କାଁଥିର୍ ଲାଗି? ସାମ୍ନାରୁ ପଇସା ମିଲ୍ସି, ହେଥିର୍ ଲାଗି। ଗଭର୍ନମେଣ୍ଟ ଆପଣମାନକେ ଫ୍ରି ନେ ପଇସା ନାଇଁ ଦେବା, କିଛି ଗୁଟେ ସେବା କରୁଛନ୍ ବୋଲି ପଇସା ଦଉଛେ। ତାର୍ ମାନେ ଇଟା ନାଇଁ କି ଆପଣମାନେ ଆଉଟ୍ ଇନକମ୍ ସବୁବେଲେ ଦେଖବେ। ଗୁଟେ ଯେନ୍ଟା ଫ୍ୟାକ୍ଟ ଏ, ସେ ଜିନିଷ୍ ଉପରେ ଆପଣମାନେ ଗୋଟେ ଦୋଷୀକେ ନ୍ୟାୟ, ଗୋଟେ ଦୋଷୀକେ ଦଣ୍ଡିତ କରିପାରବେ କି ନି, ଗୋଟେ ନ୍ୟାୟ ଯାହାକେ ଦରକାର ତାହାକେ ନ୍ୟାୟ ଦେଇପାରବେ କି ନି, ସବୁ ଆପଣମାନଙ୍କର ହାତ ନେ ଥିସି। ହେଲେ ଆପଣମାନେ କରସନ୍ କାଣା? ତାର ସବୁ ଉଲ୍ଟିଆ ହେସି। କିନ୍ତୁ ମୁଇଁ ପ୍ରଶାସନକେ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଷ୍ଟ୍ରଙ୍ଗ ହେଲେ କ୍ରାଇମ୍ ଫ୍ରାଇମ୍ ଯେତେ ଜାଣା ଚାଲିଛେ ସବୁ ବନ୍ଦ ହେଇଯିବା। ହେଲେ ଆପଣମାନେ ଜାଗୁନ୍, ଯେତେ ଜଲ୍ଦି ଜାଗବେ ହେତ୍କି ଜଲ୍ଦି ଠିକ୍ ହେ। ଖାଲି କରପ୍ଟେଡ୍ ନେ ନେଇ ରହୁନ୍, ଯେତେ ଜଲ୍ଦି ପରିବର୍ତ୍ତନ ହେଇପାରବା ପରିବର୍ତ୍ତନ କରୁନ୍, ନିଜକେ କରୁନ୍ ଆର୍ ସେ ଟାଇମ୍କେ କରୁନ୍, ପିଢ଼ିକେ କରୁନ୍। ସବୁଦିନକେ ଖାଲି ସେ କରପ୍ଟେଡ୍ ହେଇକରି ରହିଲେ ଦୁନିଆ ଏନ୍ତି ଦିନ ନାଇଁ ଚଲେ। କେତେ ଦିନ ଚଲବେ ଆପଣମାନେ? କେତେ ଦିନ ଚଲବେ? ଇମାନଦାର ବୋଲି ଗୋଟେ ଅଛି, ଇମାନଦାରୀ ଅନୁସାରେ ଚଲବ ବୋଲେ ଠିକ୍ ହେ। ମୁଇଁ ଜାନିଛେଁ ଯେ ଇମାନଦାରୀର ତଲେ ଆର୍ ବହୁତ ପଇସା ଅଛି, କିନ୍ତୁ ଇମାନଦାରୀ ନେ ବି ପଇସା ଅଛି। ଖେଇ ଜାନବାର ଅଛି, କମେଇ ଜାନବାର ଅଛି। ଆପଣକେ ତ ସବୁବେଲେ ଖାଲି ବ୍ଲାକ୍ ପଇସା ଦରକାର। ଯେତେ ବି ପଦ ପଦବୀ ନେ ଅଛେ, ସବକେ କହୁଛେଁ। ପହଲା ଆପଣ ଭାବିକରି ତ ଦେଖତେ, କାଁଥି ଲାଗି ଆପଣମାନେ ସେ ଲୋକ ବସିଛନ୍, ସେ ଜାଗାନେ ଅଛନ୍ ଯେ ଖାଲି ଲୋକକେ ହଇରାଣ କରିବେ ବେଲେ ହେବା କେଁ? ଖାଲି ଗୁଣ୍ଡାରାଜ ଚଲାଲେ ହେବା କେଁ? ଲୋକ୍ ନେଇ ଡରୁଥିବାର କଥା। ଯେତେ ବି ପଦ ପଦବୀ ନେ ଲୋକମାନେ ଅଛନ୍, ଇ ସବୁ ଲୋକକେ ଲୋକ୍ ନେଇ ଡରୁଥିବାର କଥା। ଲୋକ୍ ପୁରା ଖୁଲିକରି କଥା ପଦେ କହିପାରୁଥିବାର କଥା। ହେଲେ କାଁଟା ହଉଛି, ଆପଣମାନେ ଇ ପ୍ରକାର ସିଷ୍ଟମକେ କରିଦେଇଛେ ଯେ ଲୋକ୍ ଆପଣମାନକେ ଡରୁଛେ। ହବ ଗୋଟେ କ୍ଲାର୍କ ସାଙ୍ଗେ କଥା ହେବାକେ, ଗୋଟେ କ୍ଲାର୍କ ସାଙ୍ଗେ କଥା ହେବାକେ ବି ତମକେ ପୁରା ଟାଇମ୍ ନେଇକରି ଜଗବାର ପଡ଼ବା। ତ ଭାବି ଦେଖ, ଯେତେ ପଦ ପଦବୀ ନେ ଅଛେ, ସେମାନଙ୍କ ସାଙ୍ଗେ କଥା ହେବାକେ କେନ୍ତା ଟାଇମ୍ ଲାଗୁଥିବା ଯେ, ଆର୍ ଲୋକ୍ କେସ୍ ପତର୍ ନେ କେତେ ହଇରାଣ ହଉଥିବେ ଯେ। ସବୁ ଜିନିଷ୍କେ ଧ୍ୟାନ ଦଉନ୍ ଆଜ୍ଞା, ସବୁ ଜିନିଷ୍କେ ଇମ୍ପ୍ରୁଭମେଣ୍ଟ କରାହଉନ୍। ଖାଲି ଯେନ୍ତା ଚାଲିଛେ ହେନ୍ତି ଚାଲିଛେ ବେଲେ ନେଇ ହୁଏ, ଶାସନ ହେନ୍ତି ନେଇ ଚଲେ। ଯଦି ଏତ୍କି ସବୁ ସୁବିଧା ଥାଇକରି ଲୋକ୍ ହଇରାଣ ହେବେ ବେଲେ ସେ ସୁବିଧା କ୍ୟା କାମକେ ହେବା ଆଜ୍ଞା? କିଛି କାମକେ ହେବା କହୁନ୍ ଆପଣ? ଆପଣ ଯଦି ମନେକର ଗୋଟେ ଗରିବ ଘରେ ଜନ୍ମ ହେଇଛନ୍, ଆପଣ କେନ୍ତା କରି ସେ ଗରିବୀ ମିଟାବାକେ ପ୍ରୟାସ କରବେ, କାମ ଧନ୍ଦା କରବେ, କେନୁ ଇନକମ୍ ସୋର୍ସ ଆନିକରି ଆଏବେ ବେଲେ ତ ତମର ଘର ଇମ୍ପ୍ରୁଭ ହେବା। ନାଇଁ ନା, ତମେ ଖାଲି ଗରିବ ହେଇଛୁ, ଗରିବ ହେଇକରି ମରମୁ ବେଲେ ତ ସରିଗଲା କଥା। ସେ ପ୍ରକାର ଇମ୍ପ୍ରୁଭମେଣ୍ଟ ଦରକାର ନା। ଯେନ୍ ଜିନିଷ୍ କରୁଛନ୍, ଯେନ୍ ଜାଗାନେ ବସିଛନ୍ ଆପଣମାନେ, ଆମରୁ ତ ଜାଦା ଜାନଛନ୍ ଆପଣମାନେ। ଆପଣମାନେ ଯେନ୍ ଜାଗାନେ ବସିଛନ୍, ଆମରୁ ଜାଦା ଏକ୍ସପିରିଏନ୍ସ। ଆପଣମାନେ କେନ୍ଟା କରିପାରବାର୍ କଥା, କେନ୍ଟା କରିପାରତେ। ହେଲା ସିଷ୍ଟମ୍ ଏମିତି ବନିଯାଇଛେ ଯେ ସିଷ୍ଟମ୍ର ଗୁଲାମ ହେଇଯାଇଛନ୍ ସବୁ। ଆର୍ ଗରିବ ଲୋକ ତ ସବୁ ଜାଗାନେ ଦବବେ, ସବୁ ଜାଗାନେ। ଏଇଟା ପୁରା ଫ୍ୟାକ୍ଟ। ଏଇଟା ଇଛନ୍ ବି ଚାଲୁଥିବା, ନେକ୍ସଟ ଜେନେରେସନ୍ ବି ଚାଲବା, ନେକ୍ସଟ ଜେନେରେସନ୍ ବି ପୁରା ବହୁତ ଟାଇମ୍ ତକ୍ ଚାଲବା ଏଇଟା। କାଁଥି ଲାଗି ଲୋକର ମାନସିକତା ଚେଞ୍ଜ ହେଲେ ତ ସବୁ କିଛି ହେବା। ଲୋକ ଚାହବାର୍ ନାଇଁ ତାଙ୍କର କିଛି ଗୋଟେ ହଉ, କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ହଉ ବୋଲିକରି। ହେଲେ ମୁଇଁ ପ୍ରଶାସନକେ ସବୁବେଲେ କହେମି ଯେ ଆପଣ ଷ୍ଟ୍ରିକ୍ଟ ହଉନ୍, ତେନେ ଯାଇକରି କାମ ହେବା। ସବୁ ଜିନିଷ୍ ନେ ଷ୍ଟ୍ରିକ୍ଟ ହେଲେ ହେବା। ଖାଲି ସେ ଗାଡ଼ି ନେ ହେଲମେଟ୍ ପିନ୍ଧିଛେ କି ନି, ଲାଇସେନ୍ସ ଧରିଛେ କି ନି, କାଗଜ ପତ୍ର ଠିକ୍ ଅଛି କି ନି, ହେଟା ଦେଖିଲେ କିଛି ନି ହୁଏ। ସବୁ ଜିନିଷ୍ ନେ ଷ୍ଟ୍ରିକ୍ଟ ହେଲେ ହେବା, ବୁଝିଲେ କି ନି? ଯେତେ ବି ଯେତେ ଜାଣା କ୍ରାଇମ୍ ଫ୍ରାଇମ୍ ଯେତେ ଜାଣା ହଉଛେ, ସବୁ ଜିନିଷ୍ ନେ ଷ୍ଟ୍ରିକ୍ଟ ହେଲେ ହେବା। କିନ୍ତୁ ମୁଇଁ ସବୁବେଲେ ରିକ୍ୱେଷ୍ଟ କରବାକେ ଚାହୁଁଛେ ଯେ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ହଉ ଆର୍ ପୁରା ଆକ୍ସନ୍ ନିଆ ହଉ। ଯେନ୍ଟା ପୁରା ଇଲିଗାଲ ସେଟାକେ ଇଲିଗାଲ କୁହାଯାଉ, ଯେନ୍ଟା ଲିଗାଲ ସେଟାକେ ଲିଗାଲ କୁହାଯାଉ। ଏମିତି ନେଇକି ସବକେ ଫସା ହବା ଏଥିରେ। ଯେନ୍ଟା ପୁରା ଦୁର୍ନୀତି ହଉଛେ, କରପସନ୍ ହଉଛେ, ସେ ଜିନିଷ୍ ମାନକେ ରୋକବାକେ କୋସିସ୍ କରାହଉ। ସେଥିନେ ଆପଣମାନେ ସାଥ ନେଇ ଦଉନ୍। ଆପଣମାନେ ସବୁ ସାଥ ଦଉଛନ୍, ଖାଲି ନେତା ମନ୍ତ୍ରୀ କଥା ମାନୁଛନ୍। ଯେତେ ଜାଣା ହେଲେ ବି ଯେତେ ପଦ ପଦବୀ ନେ ଅଛେ ଯେ ସବୁ କରପ୍ଟେଡ୍ ହେଇଯାଇଛେ। ସବୁ ପଦ ପଦବୀ ନେ ଅଛ ଆପଣମାନେ, ଯଦି କରି କଣ୍ଟ୍ରୋଲ କରି ବସବେ, ଏତ୍କି କରପ୍ଟେଡ୍ ନେଇ ହେତା, ଏତ୍କି ଦୁର୍ନୀତି ନେଇ ହେତା। ଆପଣମାନେ ତ ଖାଲି ଆପଣଙ୍କର ଇନକମ୍ ଦେଖୁଛେ, ହେବା କାଣା? କିନ୍ତୁ ମୁଇଁ ସବୁ ଯେତେ ପଦ ପଦବୀ ନେ ବସିଛନ୍ ଆଜ୍ଞା, ମହାପୁରୁ ମାନେ ଯେତେ ବି ବସିଛନ୍, ସବକେ ମୁଇଁ ରିକ୍ୱେଷ୍ଟ କରମି ଯେ ଆପଣଙ୍କର କାମ ନେ ଆପଣ ସଖ୍ତ ହଉନ୍, ସବୁ ଚେଞ୍ଜ ହେବା ଧୀରେ ଧୀରେ କରି।
ଯଦି ମୁଇଁ ଜାଦା କିଛି କହିଦେଇଛେ, ମୋତେ କ୍ଷମା କରିଦେବ। ମିଲମା ଫେର୍ ନେକ୍ସଟ ଭିଡ଼ିଓ।